ୟୁପିଏସ୍ସି ପରୀକ୍ଷାରେ ସଫଳତାର କାହାଣୀ ଅନେକ ଶୁଣିଥିବେ। ତେବେ ପ୍ରଥମ ପ୍ରୟାସରେ ସଫଳ ହେବା ସହିତ ଆଇଏଏସ୍ ବନିବାକୁ ଯାଉଥିବା ଏହି 22 ବର୍ଷୀୟ ଝିଅଙ୍କର କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ତାଙ୍କର ଆଦର୍ଶ ଜଣେ କିମ୍ବଦନ୍ତୀ କ୍ରିକେଟର। ତେଲେଙ୍ଗାନାର ଅନନ୍ୟା ରେଡ୍ଡୀଙ୍କର ୟୁପିଏସ୍ସି ସଫଳତା କାହାଣୀ ଏବେ ବେଶ୍ ଚର୍ଚ୍ଚାରେ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ନିଜର ଆଦର୍ଶ ବୋଲି କହିଛନ୍ତି ଅନନ୍ୟା। କେବଳ ସେତିକି ନୁହେଁ, ଅନନ୍ୟା କହିଛନ୍ତି, ବିରାଟ କୋହଲି ପସନ୍ଦର ଖେଳାଳି ଓ ତାଙ୍କୁ ଲଢ଼ୁଆ ମନୋଭାବ ପ୍ରେରଣା ଯୋଗାଇଛି। ଫଳାଫଳର ଉପରେ ଧ୍ୟାନ ନ ଦେଇ ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କରିବା ଜରୁରୀ। କୌଣସି ବି ପରିସ୍ଥିତିରେ ପରାଜୟ ସ୍ୱୀକାର ପ୍ରସ୍ତୁତ ନ ହେବା ମନୋଭାବ ଆବଶ୍ୟକ। କ୍ରିକେଟ ମଇଦାନରେ ବିରାଟଙ୍କର ଏପରି ମନୋଭାବ ପ୍ରଭାବିତ କରିଥିଲା, କହିଛନ୍ତି ଅନନ୍ୟା। ୟୁପିଏସ୍ସିରେ ସଫଳତା ସହଜ ନୁହେଁ କୁହାଯାଏ। ଏହି ପରୀକ୍ଷା ପ୍ରସ୍ତୁତି ପାଇଁ ଦରକାର ପଡ଼େ ଏକାଗ୍ରତା ଓ କଠିନ ପରିଶ୍ରମ। ପୁଣି ମାସେ କିମ୍ବା 2 ମାସ ନୁହେଁ, ପ୍ରାୟ ଦେଢ଼ ବର୍ଷର ସମୟ। ଏହି ସମୟ ଭିତରେ ପରୀକ୍ଷା ହୁଏ ପରୀକ୍ଷାର୍ଥୀର ନିଷ୍ଠା, ନିରନ୍ତର ଏକାଗ୍ରତା ଓ ପରିଶ୍ରମ। ତେଲେଙ୍ଗାନା ମେହବୁବନଗର ଜିଲ୍ଲାର ଅନନ୍ୟା ଏକ ମଧ୍ୟବିତ୍ତ ପରିବାରର ଝିଅ। ମା ମଞ୍ଜୁଳା ହୋମମେକର ଓ ବାପା ଜଣେ ଛୋଟ ବ୍ୟବସାୟୀ। ଦିଲ୍ଲୀର ମିରାଣ୍ଡା ହାଉସ୍ କଲେଜରୁ ବିଏ ପାସ୍ କରିବା ପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି। ଆଉ ଗୋଟିଏ ବର୍ଷ ଭିତରେ ପ୍ରଥମ ପ୍ରୟାସରେ ହୋଇଛନ୍ତି କୃତକାର୍ଯ୍ୟ। ମଙ୍ଗଳବାର ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା 2023ର ଫଳାଫଳ ଘୋଷଣା କରିଛି। ଏଥିରେ 22 ବର୍ଷୀୟା ଅନନ୍ୟା ସର୍ବଭାରତୀୟ ର୍ୟାଙ୍କରେ ହାସଲ କରିଛନ୍ତି ତୃତୀୟ ସ୍ଥାନ। ତାଲିକାର ପ୍ରଥମ ସ୍ଥାନରେ ଆଦିତ୍ୟ ଶ୍ରୀବାସ୍ତବ ଓ ଦ୍ୱିତୀୟରେ ରହିଛନ୍ତି ଅନିମେଷ ପ୍ରଧାନ। Bureau report, news today.